ନଦୀକୁ ବସ୍ ଖସି ଏକାଥରେ ୧୪ ଭାରତୀୟଙ୍କ ମୃତ୍ୟୁ ଘଟିଛି। ଭୟଙ୍କର ଦୁର୍ଘଟଣାରେ ୧୪ ଭାରତୀୟଙ୍କ ଜୀବନ ଯାଇଥିବା ଖବର ଆସିବା ପରେ ଚାରିଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ବସ୍ରେ ପ୍ରାୟ ୫୦ ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ତେବେ ୫୦ ଜଣ ଯାତ୍ରୀଙ୍କୁ ନେଇ ବସ୍ ଯାତ୍ରା କରୁଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବସ୍ଟି ନଦୀକୁ ଖସି ପଡ଼ିଲା। ଫଳରେ ଘଟଣାସ୍ଥଳରେ ୧୪ ଭାରତୀୟ ପ୍ରାଣ ହରାଇଛନ୍ତି। ଏହି ଭୟଙ୍କର ଦୁର୍ଘଟଣା ନେପାଳରେ ଘଟିଯାଇଛି। ଉତ୍ତରପ୍ରଦେଶର ବସ୍ଟି ମାର୍ସଙ୍ଗଗଦି ନଦୀକୁ ଖସି ପଡ଼ିଛି। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ତାନାହୁନ ଜିଲ୍ଲାରେ ଏହି ବଡ଼ ଅଘଟଣ ଘଟିଛି। ତେଣୁ ଉତ୍ତରପ୍ରଦେଶ ଏହି ଦୁର୍ଘଟଣା ସମ୍ପର୍କରେ ନେପାଳ ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି। ୧୪ ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ନେପାଳ ସେନା ସେଠାରେ ପହଞ୍ଚି ଉଦ୍ଧାର କାମରେ ଲାଗିଛନ୍ତି। ୧୬ରୁ ଅଧିକ ଯାତ୍ରୀ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ନଦୀରେ ଖସିବା କାରଣ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ। ହେଲେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।